ଶୁଣ ଶୁଣ ଶୁଣ।
রেডি রেডি। ଓଡ଼ିଶାর দুজন সাইবর ঠককে মুম্বাই পুলিশ ধরছে গো।
ମୁମ୍ବାଇ ପୋର୍ଟ ଟ୍ରଷ୍ଟ ନାଁରେ ଗୋଟେ ନକଲି ୱେବସାଇଟ୍ ଖୋଲିଥିଲେ ରେ ବାପୁ। ବିଭିନ୍ନ ଆନ୍ତର୍ଜାତୀୟ ଜାହାଜ କମ୍ପାନୀରେ ଚାକିରି ଦେବା ପାଇଁ ସୋସିଆଲ ମିଡ଼ିଆରେ ବିଜ୍ଞାପନ ଦେଇଥିଲେ। ଆଉ ତାଙ୍କର ଅଫିସ ଠିକଣାଟା ମୁମ୍ବାଇରେ ବୋଲି ବେଲୁଥିଲେ। ବେଲେ ନାଁଟା ମୁମ୍ବାଇ ପୋର୍ଟ ଟ୍ରଷ୍ଟ ତ।
ইয়ে মুম্বাই পোর্ট ট্রাস্ট নামে নকলি অফিস খুলে ঠকলো।
ଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ପାଇବା ଆଶାରେ ଲକ୍ଷ ଲକ୍ଷ ଟଙ୍କା ଦେଇଥିଲେ ରେ। ହେଲେ ସେମାନେ ଦୀର୍ଘ ଦିନ ଚାକିରି ନ ପାଇକି ସେ ଅଫିସ ସହିତ ଯୋଗାଯୋଗ କରିଥିଲେ। ହେଲେ ସେଠି ଅଫିସ ନଥିଲା ଆଉ ଫୋନ ନମ୍ବର ବି ବଦଳି ଯାଇଥିଲା। ବେଲା ଖୋଜୁତା ପାଇବ।
তবে নতুন অফিস ঠিকানা আর ফোন নম্বর দিল না কেন?
ଠକମାନଙ୍କର କୋଉ ସ୍ଥାୟୀ ଅଫିସ ଥାଏ ନା ଫୋନ ନମ୍ବର ଥାଏ ରେ ବାପୁ? ସେମାନେ ଏମିତି ବିଜ୍ଞାପନ ଦେଇକି ଆଉ ଇଣ୍ଟରଭ୍ୟୁ କରିକି ଦେଶରୁ କୋଟି କୋଟି ଟଙ୍କା ଠକି ନେଇଥିଲେ। ରେ ଚାକିରି ଠକି ନିଅନ୍ତି ଲୋଭ ଦେଇ ବାକିରି ଦେଖେଇ।
ওটা নয় গো, ଚାକିରି ବାକିରି ଲୋଭ ଦେଇ ଠକି ନିଅନ୍ତି ମିଠା ଦେଖେଇ।
ସେଟା
তবে তো সব ক্যান্ডিডেট পুলিশতে অভিযোগ করে থাকবে।
ଠକାମିର ଶିକାର ହେଇକି ଯୁବକ ଯୁବତୀମାନେ ମୁମ୍ବାଇର ଥାନେ ପୋଲିସ ଷ୍ଟେସନରେ ଅଭିଯୋଗ କଲେ। ଥାନେ ପୋଲିସ ମାମଲା ରୁଜୁ କରିକି ତଦନ୍ତ ପରେ ଜାଣିଲା ଯେ ଟଙ୍କା ଡିପୋଜିଟ୍ ଖାତା ଦୁଇଟା ହେଉଛନ୍ତି ଭୁବନେଶ୍ୱରର। ତାପରେ ଥାନେ ପୋଲିସ ଭୁବନେଶ୍ୱରରେ ଆସିକି ପହଞ୍ଚିଗଲେ। ବେଲେ ଆମର ଲାଞ୍ଚ ଧରିପାରିବୁ ନା?
কিন্তু ওনাদের অ্যাকাউন্টে টাকা ডিপোজিট হয়েছিল।
ତାର ଲିଙ୍କ ଖୋଜି ଖୋଜି ପୋଲିସ ଗୋଟେ ହୋଟେଲରୁ ଦୁଇଟା ଠକଙ୍କୁ ଗିରଫ କରିଥିଲା ରେ। ଜଣେ ଯାଜପୁର ଜିଲ୍ଲାର ତ ଆଉ ଜଣେ କନ୍ଧମାଳ ଜିଲ୍ଲାର। ଦି ଜଣ ଯାକ ନକଲି ପରିଚୟ ଦେଇକି ହୋଟେଲରେ ରହୁଥିଲେ ଆଉ ନକଲି ଆକାଉଣ୍ଟ ଖୋଲିକି କୋଟି କୋଟି ଟଙ୍କା ଠକିଥିଲେ। ବେଲେ ସେଇ ଟଙ୍କାରେ ହୋଟେଲରେ ମଜା କରୁଛନ୍ତି ମ।
তো এমনি সাইবর ঠকামি তো বারবার হচ্ছে।
ଚାକିରି ପାଇଁ ସୋସିଆଲ ମିଡ଼ିଆରେ ଏମିତି ମାଳ ମାଳ ବିଜ୍ଞାପନ ମାନେ ଆସୁଛନ୍ତି। ବିଭିନ୍ନ ପ୍ରଲୋଭନ ଦେଖେଇକି ସାଇବର ଠକମାନେ ଠକୁଛନ୍ତି। ପୋଲିସ ସତର୍କ କରାଇଲେ ମଧ୍ୟ ଯୁବକ ଯୁବତୀମାନେ ଠକାମିର ଶିକାର ହେଉଛନ୍ତି। ତେଣୁ ସାଇବର ଠକଙ୍କଠୁ ଦୂରରେ ରହିବାକୁ ଆମର ଏକା ପରାମର୍ଶ। କଥା ନେଇକି ଏମିତି ଠକଠୁ ଚାଖଣ୍ଡେ ଯିବ, ଦୂରେଇ ରହିବ, ହାତ ମାପି ହେଲେ।
আচ্ছা, ওটা নয় গো, ହାତେ ମାପି ଚାଖଣ୍ଡେ ଯିବ, ଏମିତି ଠକଙ୍କଠୁ ଦୂରେ ରହିବ।
ତାଗା।